ଚାଲିଛି ସ୍ୱରର ମହାସଂଗ୍ରାମ, ଆଉ ଏ ସଂଗ୍ରାମରେ ସାମିଲ ଅଛନ୍ତି ଓଡ଼ିଶାର କୋଣ ଅନୁକୋଣର ପ୍ରତିଭାମାନେ। ଲକ୍ଷ୍ୟ ସମସ୍ତଙ୍କର ଗୋଟିଏ, ଜିତିବା ପାଇଁ ପ୍ରଥମ ସ୍ୱର ସିଜନ୍ 3ର ମୁକୁଟ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି, ଆମ ପ୍ରାର୍ଥନା ଟିଭିର ସବୁଠାରୁ ବଡ଼ ସିଙ୍ଗିଂ ରିଆଲିଟି ଶୋକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଚାଲିଛି ପ୍ରଥମ ପର୍ଯ୍ୟାୟ ଏବଂ ଆଜି ହେଉଛି ଆଉ ଏକ ନୂଆ ଅଧ୍ୟାୟ। ଆଜିର ଅଧ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରିବା ଆମର ଜ୍ଞାନୀ ଗୁଣୀ ବିଚାରକମାନଙ୍କୁ। ସେଇ ବିଚାରକମାନେ ଯେଉଁମାନଙ୍କର ସଙ୍ଗୀତ ଜଗତରେ ଯାତ୍ରା ଆଜ୍ଞା ଖୁବ୍ ପୁରୁଣା। ବର୍ଷ ବର୍ଷ ଧରି ସେମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି ଏବଂ ସାଉଁଟିଛନ୍ତି ଆପଣମାନଙ୍କର ଭଲ ପାଇବା, ପ୍ରଶଂସା ଆଉ ସମ୍ମାନ। ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଆପଣଙ୍କୁ ମଧ୍ୟ ସ୍ୱାଗତ। ବର୍ତ୍ତମାନ ସ୍ୱାଗତ କରିବା ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ, ଯାହାଙ୍କର ହାତର ଯାଦୁଗରୀ ନହେଲେ ଆଜ୍ଞା ଏ ମଞ୍ଚ ଜମା ବି ହଲିବନି କି ଝୁମିବନି। ସ୍ୱାଗତ କରିବା ତାଙ୍କୁ ପୁଣି ଥରେ ଏଇ ମଞ୍ଚକୁ, ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ସ୍ୱାଗତ କରିବି ଆମ ସଙ୍ଗୀତ ଜଗତର ସେଇ କଣ୍ଠଶିଳ୍ପୀଙ୍କୁ ଆଜ୍ଞା, ଯାହାଙ୍କର ନାଁ ଶୁଣିଲେ ଆପଣଙ୍କ ମନରେ ଆସେ ପ୍ରଭୁ ବିଷ୍ଣୁଙ୍କର ଛବି। ସେ କେହି ନୁହନ୍ତି, ସେ ହେଉଛନ୍ତି ବିଷ୍ଣୁ ମୋହନ କବି।
ଅସିଣ ଆକାଶେ ବଉଦ ନାଚୁଛି, କାଶତଣ୍ଡି ଫୁଲ ଧରାରେ ମାରୁଛି ତାଳି ତାଳି। ସରଗକୁ ଛାଡ଼ି ମରତପୁରକୁ ମାମ ଆସିଛି ବୁଲି। ସରଗକୁ ଛାଡ଼ି ମରତପୁରକୁ ମାମ ଆସିଛି ବୁଲି। ବଜା ଶଙ୍ଖ ବଜା ବଜାରେ ଢୋଲ, ବଜା ଶଙ୍ଖ ବଜା ବଜାରେ ଢୋଲ, ନାଚ ଆଜି ଝୁଲି ଝୁଲି, ନାଚ ଆଜି ଝୁଲି ଝୁଲି, ନାଚ ଆଜି ଝୁଲି ଝୁଲି। ଜୟ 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 ମା ଭବାନୀ, ଜୟ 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 ମା ଭବାନୀ, ଜୟ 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 ମା ଭବାନୀ, ଜୟ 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 ମା ଭବାନୀ।
ବିଷ୍ଣୁ ଭାଇ ପ୍ରଣାମ ଏବଂ ସ୍ୱାଗତ।
ପ୍ରଣାମ।
ଆସୁ ଆସୁ ପୁରା ଘଣ୍ଟା ଶଙ୍ଖ ମହୁରୀ ସବୁ ବଜେଇକି ପବିତ୍ର ଲାଗିଯାଉଛି ଏ ମଞ୍ଚ। ଏବଂ ଆପଣ ବି ଦିନେ ଏମିତି ଗୋଟେ ମଞ୍ଚରେ ଥିଲେ କଣ୍ଟେଷ୍ଟାଣ୍ଟ ହେଇକି, ଏବଂ ଆଜି ଆପଣ ନିଜେ ବିଚାରକ ଭାବରେ ଅଛନ୍ତି।
ମୁଁ ଅଛି ଏଇଥିପାଇଁ ଯେ ମୋତେ ମୋର ଯିଏ ବିଚାରକ ଥିଲେ, ମୁଁ ଆଜି ତାଙ୍କ ଗୀତ ଗାଇଲି, ତାଙ୍କ କମ୍ପୋଜିସନ୍ ଗାଇଲି। ପୁଣି ମୋ ସାର୍ ମୋ ସାମ୍ନାରେ ଅଛନ୍ତି, ମୋର ସୌଭାଗ୍ୟ।
ନିହାତି ଭାବରେ। ଏବଂ ଏଇ ଯେଉଁ ଯାତ୍ରା ଆପଣଙ୍କ ପାଇଁ ଏତେ ସହଜ ହେଇନଥିବ, ତ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଏଠିକି ଆସୁଛନ୍ତି ତାଙ୍କ ଭିତରେ ଆପଣ ନିଜକୁ ଦେଖିପାରୁଛନ୍ତି କି?
ମୁଁ ନିଜକୁ ସବୁବେଳେ ଦେଖେ, ଯେତେବେଳେ ଟିଭି ଖୋଲିଦିଏ, ଆମର ପ୍ରଥମ ସ୍ୱର ହଉ, ପ୍ରଥମ ସ୍ୱର ତ ମୁଁ ବିଗିନିଂରୁ, ଏକଦମ ଆରମ୍ଭରୁ, ସିଜନ୍ 1ରୁ, ଏବେ 3 ହେଇଗଲାଣି, 1ରୁ ମୁଁ ଫଲୋ କରେ। ଆଉ ପ୍ରାର୍ଥନା ଆଜି ସାରା ବିଶ୍ୱରେ ପହଞ୍ଚିଛି ଏଇ ଭକ୍ତି ମାଧ୍ୟମରେ। ଭକ୍ତି ଭାବର ମଞ୍ଚ ସବୁ ଜାଗାରେ ପହଞ୍ଚିଛି, ଭାବ ଭକ୍ତିକୁ ସବୁଆଡ଼େ ପ୍ରସାରିତ କରିଛି, ମହାପ୍ରଭୁଙ୍କ କଥାକୁ ସବୁ ଜାଗାରେ ପ୍ରସାରିତ କରିଛି ଆମର ପ୍ରାର୍ଥନା ଟିଭି। ପ୍ରାର୍ଥନା ଟିଭି ମୁଁ ଧନ୍ୟବାଦ ଦେବି, ଆଉ ସବୁ ସାର୍ମାନଙ୍କୁ ଧନ୍ୟବାଦ ଦେବି, ସବୁ କ୍ରିଉମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଆୟୋଜନ କରୁଛନ୍ତି ଆଉ ଭାବ ଭକ୍ତିର ମଞ୍ଚ ଏ ପ୍ରଥମ ସ୍ୱର।
ଏବଂ ଏଇ ପ୍ରଥମ ସ୍ୱର ସିଜନ୍ 3ର ଆଜି ଅଧ୍ୟାୟରେ ଆପଣ ହେଉଛନ୍ତି ଆମର ଅତିଥି ବିଚାରକ, ତେଣୁ ଆପଣଙ୍କୁ ଏଠି ଜମା ଛିଡ଼ା କରେଇବିନି, ଆପଣଙ୍କ ଆସନ ଆପଣଙ୍କ ଅପେକ୍ଷାରେ।
ଅସିଣ ଆକାଶେ ବଉଦ ନାଚୁଛି, କାଶତଣ୍ଡି ଫୁଲ ଧରାରେ ମାରୁଛି ତାଳି ତାଳି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ମଞ୍ଚ ପ୍ରସ୍ତୁତ ହେଇସାରିଛି ଏବଂ ଖୋଲା ହୃଦୟରେ ସ୍ୱାଗତ କରିବାକୁ ଯାଉଛି ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଭଦ୍ରକରୁ ଶିବାନନ୍ଦ ଦାସ।
ବାହୁ ହୋ ମହାବାହୁ, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ, ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ। ମହାବାହୁ ହୋ ମହାବାହୁ, ମହାବାହୁ ହୋ ମହାବାହୁ। ତୋ ପରି ଠାକୁର ମିଳୁଥାଉ ମତେ, ମୋ ପରି ଭକତ ନ ମିଳୁରେ ତୋତେ। ତୋ ପରି ଠାକୁର ମିଳୁଥାଉ ମତେ, ମୋ ପରି ଭକତ ନ ମିଳୁରେ ତୋତେ। ମନେ ରଖିଥିବୁ ଆର ଜନମକୁ, ମଣିଷ ଜନମ ଦବୁନି ରେ ମତେ। ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ସୁଝେଇବୁ ଯେତେ ଦାଉ। ମହାବାହୁ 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 ହୋ ମହାବାହୁ, ମହାବାହୁ ହୋ ମହାବାହୁ, ମହାବାହୁ ମହାବାହୁ।
ତେଣୁ ତମ ଭିତରେ ଅନେକ କିଛି କମି ଅଛି। ଖାଲି ଗୀତଟାକୁ ଏମିତି ଗାଇଦେଲେ ଯେ ହେଇଯିବନି ନା, ଗଳାରେ କିଛି ହରକତ ଦେଖେଇବା ଦରକାର। ତମର ପ୍ରେଜେଣ୍ଟେସନ୍ ଯଦିଓ ଠିକ୍ ଥିଲା, ଖାଲି ସେତିକି ହେଲେ ତ ହେଇଯିବନି। ହଁ, ତେଣୁ ପ୍ରଶଂସାର ପାତ୍ର ହେବାକୁ ଚେଷ୍ଟା କର ନାହିଁ, କ୍ରିଟିସିଜିମ୍ର ପାତ୍ର ହେବାକୁ ଚେଷ୍ଟା କର। ତାପରେ ଦେଖିବ ବହୁତ ଆଗକୁ ଯିବ। ପ୍ରାକ୍ଟିସ୍ ଜାରି ରହୁ, ସାଧନା ଜାରି ରହୁ, ଗାୟିକୀରେ ଟିକେ ଡେଭଲପମେଣ୍ଟ ଆଣିବାକୁ ଚେଷ୍ଟା କର। ବହୁତ ଫ୍ଲାଟ୍ ଗାଉଛ ବାପା, ହେଲା? ଆଉ ମଞ୍ଚରେ ଯେଉଁମାନେ ତୁମକୁ ପ୍ରଶଂସା କରନ୍ତି ମଞ୍ଚରେ ଗାଇଲା ବେଳେ, ସେମାନଙ୍କ କଥା ଭୁଲିଯାଅ। ପ୍ରପର ଗାଇଡାନ୍ସ ଯେଉଁଠି ମିଳିବ ସେଠିକି ଯାଅ, ଅଭ୍ୟାସ ଜାରି ରହୁ ଏବଂ ନିଜକୁ ସେଇଭଳିଆ ପ୍ରସ୍ତୁତ କର, କେମିତିକା ଭଲରେ ପରଫର୍ମାନ୍ସ କର। ପ୍ରଶଂସକ ତ ବହୁତ ମିଳିବ ଭବିଷ୍ୟତରେ, ହେଲା? କିନ୍ତୁ ନିଜ ପ୍ରତି ସଜାଗ ହେବ, ନିଜକୁ ପ୍ରସ୍ତୁତ କର ଆହୁରି ବଢ଼ିଆ ମାରେ ଗାଇବା ପାଇଁ। ଗଡ୍ ବ୍ଲେସ୍ you ବାବା।
ତମେ ଜଣେ ଦକ୍ଷ ସିଙ୍ଗର ହେଇପାରିବ। ଆଜି ତମ ସାଙ୍ଗରେ କ'ଣ ଘଟିଛି ମୁଁ ଅନୁଭବ କରିପାରୁଛି। ମୋର ଅବସ୍ଥା ଯାହା, ତମର ଅବସ୍ଥା ସେୟା। ତମେ ଯେଉଁ ଜାଗାରୁ ଆସି ଛିଡ଼ା ହେଇଛ, ମୁଁ ସେଇ ଜାଗାରୁ ଆସିଛି। ଫରକ ଏତିକି, ଝଡ଼ ଝଞ୍ଜା ମୁଁ ସହିଛି, ତମେ ସହିବା ଆରମ୍ଭ ହେଇଛି। ସାର୍, ଯଦି ପରମିସନ୍ ମିଳିବ ଗୋଟେ କଥା କହିବି। କେବଳ ତମ ପାଇଁ ନୁହେଁ, ସାରା ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି ସଙ୍ଗୀତରେ କ୍ୟାରିୟର କରିବା ପାଇଁ, ମୁଁ ଗୋଟେ କଥା କହିବି। ମୁଁ ଗୋଟେ ରିଆଲିଟି ଶୋକୁ ଯାଇଥିଲି, ମାନେ ଭାରତର ସବୁଠୁ ବଡ଼ ରିଆଲିଟି ଶୋ। ମୁଁ ବହୁତ ବଢ଼ିଆ ପ୍ରାକ୍ଟିସ୍ ଥିଲା, ବହୁତ ବଢ଼ିଆ ସେ ତିଆରି ହେଇକି ଯାଇଥିଲି। ଭୁବନେଶ୍ୱରରୁ ଉତ୍ତୀର୍ଣ୍ଣ ହେଇକି ଗଲି କୋଲକାତା, କୋଲକାତାରୁ ମୁମ୍ବାଇ। ସେଠି ମୋର ଜଜେସ୍ ଥିଲେ ଅନୁ ମଲ୍ଲିକଜୀ, କୈଳାସ ଖେରଜୀ, ସୋନାଲି ବେନ୍ଦ୍ରେ ବସିଥିଲେ। ସବୁ ପ୍ୟାନେଲରେ ପୁରା ଏକଦମ ତିନି ଜଣ ବସିଛନ୍ତି। ମୋର ବଢ଼ିଆ ତିଆରି ହେଇଛି। ମୁଁ ଯାଇଛି ଅନ୍ ଷ୍ଟେଜ୍, ମୁଁ ଗାଇବା ପାଇଁ ଷ୍ଟାର୍ଟ କରିଛି, ଭଏସ୍ ଖୋଲୁନି। ମୁଁ ଯାହା ଗାଇଲି ସବୁ ଆଉ ଡିଟ୍ୟୁନ୍ ହେଉଛି, ଟ୍ୟୁନ୍ରେ ରହିଲାନି କିଛି।
ମୁଁ ମୋର ଭୁଲ ଗଲତି କରିକି ମୁଁ ଜାଣିଲି, ମୁଁ ସେଇଟା ମୋର ଫାଇନାଲ୍ ରାଉଣ୍ଡ ଥିଲା, ସେ ରାଉଣ୍ଡରୁ ଆଗକୁ ଯାଇପାରିଲି ନାହିଁ। ପ୍ରୋବ୍ଲେମଟା ଏଇଆ, ଯେଉଁମାନେ କଣ୍ଟେଷ୍ଟାଣ୍ଟ ମାନେ ଆସନ୍ତି, ଯେଉଁଦିନ କମ୍ପିଟିସନ୍ ଥାଏ ସେଇଦିନ ବେଶୀ ପ୍ରାକ୍ଟିସ୍ କରିଦିଅନ୍ତି, ଯାହାଦ୍ୱାରା କି ଗଳା ବସିଯାଏ। ମୁଁ ଜୋସ୍ରେ ପ୍ରାକ୍ଟିସ୍ କରିଦେଇଥିଲି, ପୁରା କନଫିଡେନ୍ସ ଆସିଯାଇଥିଲା, ମୁଁ ଆଜି ତ ପାରିବି, ଆଉ ବହୁତ ଆଗରୁ ଫେଲ୍ ହେଇଛି, ଏଇଥର ପାସ୍ ହେବି ଦେଇକି ହେଲାନି। କିନ୍ତୁ ଅନୁଭବ ଏଇଆ, ସମସ୍ତଙ୍କୁ କହିବି, ଯେଉଁଦିନ କମ୍ପିଟିସନ୍ରେ ଗାଇବାର ଅଛି ସେଦିନ ପ୍ରାକ୍ଟିସ୍ କରିବେନି, ସେଦିନ ଜଷ୍ଟ ଗୁନଗୁନେଇବେ ଆଉ ଗୁନଗୁନା ପାଣିରେ, ଲୁଣ ପାଣିରେ ଗାର୍ଗଲିଂ କରିଦେବେ। ଆଜି ଆପଣଙ୍କ ଟିକେ ଭଏସ୍ଟା ବସିଯାଇଛି, ମୁଁ ଫିଲ୍ କରିପାରୁଛି। Am I right? ଆଉ କିଛି ନାହିଁ, ଅନେକ ମଞ୍ଚ ମିଳିବ, କିନ୍ତୁ ଏମିତି ସାର୍ ମାନେ ତୁମକୁ ମିଳିବେନି ବୁଝିବା ପାଇଁ। ତେଣୁ ଏତେ ସୁନ୍ଦର ମଞ୍ଚରେ ଆଉ ତୁମର ସୌଭାଗ୍ୟ, ତୁମକୁ କହିବା ପାଇଁ ସାର୍ମାନେ ଅଛନ୍ତି। ଆମ ପାଇଁ ସେମିତି ନଥିଲା ମଞ୍ଚ। ଯେତେବେଳେ ସାର୍ଙ୍କ ସାଙ୍ଗରେ ମିଶିଲି ସେବେ ଶିଖିଲି, ଏବେ ତୁମର ଶିଖିବା ଷ୍ଟାର୍ଟ ହେଇଛି। God bless.
ଗୋଟେ କଥା ଶିବାନନ୍ଦ, ତମେ ଦେଖୁଛ ବିଷ୍ଣୁମୋହନ କବିଙ୍କ ପାଖରେ କେତେ ନମ୍ର, କେତେ ଡାଉନ୍ ଟୁ ଅର୍ଥ। ଆଜି ଓଡ଼ିଶାର ଗୋଟେ ଆଗ ଧାଡ଼ିର କଳାକାର ବିଷ୍ଣୁମୋହନ କବି, ତାଙ୍କ ଗୁରୁ ବସିଛନ୍ତି ଯିଏ ତାଙ୍କୁ ଉତାରିଛନ୍ତି, ତଥାପି ତାଙ୍କର ନମ୍ର, ତାଙ୍କର କେତେ ଡାଉନ୍ ଟୁ ଅର୍ଥ है ନା। ଏଇଟା ହେଉଛି ସଙ୍ଗୀତରେ ଏ ସଂସ୍କାରଟା ରହିବା ଦରକାର, ଏଇଟା ବି ଶିଖିବା ଦରକାର ହେଲା। God bless you.
ସମୟ ବର୍ତ୍ତମାନ ସ୍ୱାଗତ କରିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଜଗତସିଂହପୁରରୁ ଦିବାକର ଓଝା।
ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ଦୁନିଆ ଦୁଇଟି ନିଆଁ, ଏକା ତ କାଳିଆ ସାହା। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ଝାଟି ମାଟି ଘେରା ଘରକୁ ଜଗିଛୁ, ଚାଲୁଛୁ ଅମୋଡ଼ା ବାଟ। ମାୟା ମଧ୍ୟେ ରହି କାୟାକୁ ଚାହିଁଛୁ, ପଢୁଛୁ ସଂସାର ପାଠ। ଝାଟି ମାଟି ଘେରା ଘରକୁ ଜଗିଛୁ, ଚାଲୁଛୁ ଅମୋଡ଼ା ବାଟ। ମାୟା ମଧ୍ୟେ ରହି କାୟାକୁ ଚାହିଁଛୁ, ପଢୁଛୁ ସଂସାର ପାଠ। ଏଇଠି ନରକ, ଏଇଠି ସରଗ, ଏଇଠାରେ ଶେଷ, ଏଇରେ ଆରମ୍ଭ, ଏଇ ତ ଜୀବନ ନା। ଏକା ତ କାଳିଆ ସାହା। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ଦୁନିଆ ଦୁଇଟି ନିଆଁ, ଏକା।
ତ କାଳିଆ ସାହା, ଏକ ତ କାଳିଆ ସାହା, ଏକ ତ କାଳିଆ ସାହା, ଏକ ତ କାଳିଆ ସାହା।
ତମ ଗାଇବା ଭିତରେ ମୁଁ ଏଣ୍ଟାୟାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖୁଣ ବାଛୁଥିଲି ଯେ କେଉଁଠି ଟିକେ ପାଇଲେ ୟାକୁ କହିବି, ପାଇଲିନି। ମୋର ଅବଜରଭେସନ୍ ଏହା ରହିଲା, ମାନେ ଏତେ ବଢ଼ିଆ ଗାଇଲ, ଚମତ୍କାର।
ଧନ୍ୟବାଦ ସାର୍।
ମୁଁ ଜାଣିନି ଶରତ ସାର୍ କ'ଣ କହିବେ, ବିଷ୍ଣୁମୋହନ ସାର୍ କ'ଣ କହିବେ, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା। ବ୍ୟୁଟିଫୁଲ୍, ଫାଇନ୍ ଆର୍ଟିଷ୍ଟ, ଏକଦମ ଷ୍ଟାର୍ଟିଂ ଟୁ ଏଣ୍ଡିଂ।
ଧନ୍ୟବାଦ ସାର୍।
ଖାଲି ଏତିକି କହିବି ବାପା, ଜଗନ୍ନାଥ ଭରସା ହେଇଥାନ୍ତୁ, ତମ ମନରେ ଅହଙ୍କାର ନ ଆସୁ। ଯେଉଁଦିନ ତମ ଭିତରେ ଅହଙ୍କାର ଆସିଗଲା ଯେ ସୁରେଶ ସାର୍ ଏହା କହିଥିଲେ ମୁଁ ହେଇଗଲି ଷ୍ଟାର, ସରିଗଲା କଥା। ସେଇଟା ତମ ଉପରେ ସେ ଛାୟା ତମ ଉପରେ ନ ପଡ଼ୁ, ଦୂର ଦୂର ପର୍ଯ୍ୟନ୍ତ ତୁମ ଉପରେ ସେ ଅହଙ୍କାର ଛାୟା ନ ପଡ଼ୁ। ତମେ ଏମିତି ଭାବରେ ଗାଅ, ସୁରରେ ଗାଅ, କମ୍ପୋଜିସନକୁ ଏଇଭଳିଆ ଜଷ୍ଟିଫାଇ ଦିଅ, ଆମର ତୁମକୁ କଲ୍ୟାଣ କରୁଛୁ, ତୁମର ଭବିଷ୍ୟତ କାମନା କରୁଛି।
ଧନ୍ୟବାଦ।
ଜୟ ଜଗନ୍ନାଥ ବାବା।
ବହୁତ ଦିନ ତଳେ ବଦ୍ରି ମିଶ୍ରଙ୍କର ଏ ଗୋଟେ ସୁନ୍ଦର ରଚନା, ସେ ଗୀତଟି ମୁଁ ଗାଇଥିଲି ପ୍ରାର୍ଥନା ପାଇଁ। ମୋତେ ଭଲ ଲାଗିଲା ତୁମର ଗାୟନ, ମୁଁ ନିଜକୁ ରିଫ୍ଲେକ୍ଟ କରୁଥିଲି ତମ ଭିତରେ। ଚାଲୁ ଏମିତି ସାଧନା ଚାଲୁ, ଭଲ ଭଲ ଗୀତ ବାଛ, ଶିଖ, ଗୀତରେ ରୁଚି ରଖ, ମହାପ୍ରଭୁ ସହାୟ ହୁଅନ୍ତୁ।
ଧନ୍ୟବାଦ ସାର୍।
ଦିବାକର ଭାଇ।
ଆଜ୍ଞା ସାର୍।
ତୁମେ ସବୁଠୁ ଚାଲାକ ସିଙ୍ଗର, ତମେ ବେଶୀ କଷ୍ଟିଆ ଗୀତ ବାଛିବାର ନାହିଁ, ଏକଦମ ସହଜିଆ ଗୀତ ଧରିବାର ଅଛି, ଏକଦମ ସୁରିଲା ଗାଇବାର ଅଛି, ଉତ୍ତୀର୍ଣ୍ଣ ହେବାର ଅଛି, ନାଇଁ କି? କିନ୍ତୁ ବଢ଼ିଆ କରିଛ, ବଢ଼ିଆ ଗାଇଛ, ଆଉ ଏ ଗୀତକୁ ଜଷ୍ଟିଫାଇ କରିଛ। ଆଉ ସାର୍ ନିଜେ କହିଦେଲେ ମାନେ ହେଇଗଲା, ସ୍ରଷ୍ଟା ସିଏ କହିଲେ। ଆଉ ମୋ ହୃଦୟରୁ ଏତିକି ଆସୁଛି ଯେ ତମେ ଜଣେ ବହୁତ ଦକ୍ଷ ସିଙ୍ଗର।
ଧନ୍ୟବାଦ ସାର୍।
ଜୟ ଜୟ।
ନିଜର ଚମତ୍କାର ପରଫର୍ମାନ୍ସ ମାଧ୍ୟମରେ ଦିବାକର ସମସ୍ତଙ୍କ ମନକୁ ଜିଣି ସାରିଛନ୍ତି। ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଖୋର୍ଦ୍ଧାରୁ ଅନନ୍ୟା ମିଶ୍ର।
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ, ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯୋଉଠି ରଖିବ ଯେମିତି ରଖିବ, ଯୋଉଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଚାଖଣ୍ଡେ ମାଟିକୁ ନିଶ୍ୱାସ ନିଅଣ୍ଟ, ଏ କଥା ମୁଁ ଭୁଲି ଗଲି। ପଟା ପାଉତିରେ ବାଟି ବାଟି ଜମି ନିଜ ନାମେ ଲେଖିଦେଲେ। ଚାଖଣ୍ଡେ ମାଟିକୁ ନିଶ୍ୱାସ ନିଅଣ୍ଟ, ଏ କଥା ମୁଁ ଭୁଲି ଗଲି। ପଟା ପାଉତିରେ ବାଟି ବାଟି।
ନାହିଁ, ଅଭିମାନ କିଛି ନାହିଁ, ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ, ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯୋଉଠି ରଖିବ ଯେମିତି ରଖିବ, ଯୋଉଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ, ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ, ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ, ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଧନ୍ୟବାଦ।
ଅନନ୍ୟା, ବଢ଼ିଆ ଭଏସ୍ଟିଏ, ବଢ଼ିଆ କାମଦାମ କଲ, ନିଟ୍ ଆଣ୍ଡ କ୍ଲିନ୍ କରି ଗାଇଲ, ହଁ, ଯେଉଁଠି ଯାହା ଯେମିତି କରିବା କଥା କରିଛ, ବହୁତ ବଢ଼ିଆ ଲାଗିଲା।
Thank you sir.
ଖାଲି ଟିକେ ଥ୍ରୋ ଟିକେ ଆଉ ରଖିବା ଦରକାର। ଭଏସ୍ ଥ୍ରୋ ବହୁତ ସଫ୍ଟ ଥିଲା, है ନା? ଆଉ ଟିକେ ଗଳାରେ ଟିକେ ମେଚୁରନେସ୍ ଆସିବା ଦରକାର।
ଆଜ୍ଞା।
ଗୋଟେ ପ୍ରଫେସନାଲ ସିଙ୍ଗର ପାଇଁ ନା ସେ ମେଚୁରନେସ୍ଟା ଦରକାର। ଆହୁରି ଟିକେ ଚେଷ୍ଟା କର, ପ୍ରାକ୍ଟିସ୍ କରିକି ନିଜକୁ ଟିକେ ଆଉ ଟିକେ ସଲିଡ୍ ହେଭି କରିବା ପାଇଁ ଗଳାକୁ, ହେଲା?
ଆଜ୍ଞା।
ବାସ୍ ସେତିକି କମି ଅଛି, ଅଦରୱାଇଜ୍ ବଢ଼ିଆ ଗାଇବ, ବଢ଼ିଆ singer. God bless you.
Thank you.
Ananya.
ଆଜ୍ଞା ସାର୍।
ମୁଁ ବହୁତ ଖୁସି, ବହୁତ ଆନନ୍ଦିତ।
Thank you.
ତୁମର ଶବ୍ଦ ଉଚ୍ଚାରଣ ବହୁତ ବଢ଼ିଆ, ଭାବ ବ୍ୟଞ୍ଜନା ବହୁତ ବଢ଼ିଆ, ଆଉ ତୁମ ଗାୟିକୀରେ ଯେଉଁ ଭେଲୋସିଟି ତୁମେ ଦେଖାଉଥିଲ ସେ ଭେଲୋସିଟି ବି ବହୁତ ଚମତ୍କାର। ତୁମ ଗଳାଟା ବି ମିଠା, ମଧୁରିଆ ଗଳା। ଏ ସବୁ କଥା ତମ ଭିତରେ ଅଛି। ଆଉ ଯାହା ଯାହା କରିବାକୁ ପଡ଼ିବ ତୁମେ ନିଜେ ବୁଝିଯିବ ଏବଂ ନିଜେ ତୁମ ବାଟ ବାଛିବ। ଏଥିରେ ମୁଁ ନିଃସନ୍ଦେହ, ଜମା ସନ୍ଦେହ ମୋର ନାହିଁ, ତୁମେ ଠିକ୍ ଜାଗାରେ ଯାଇ ପହଞ୍ଚିବ। ବହୁତ ବଢ଼ିଆ ଗାଇଲ, ବହୁତ ଧନ୍ୟବାଦ।
ଅନନ୍ୟା।
ଆଜ୍ଞା ସାର୍।
ତୁମେ ଅନନ୍ୟ ପ୍ରତିଭାର ଅଧିକାରୀ। ତା କାରଣ ହେଉଛି, ସୁରେଶ ସାର୍ କହିଲେ, ଶରତ ସାର୍ କହିଲେ, ମୁଖ୍ୟ କଥା ହେଉଛି ଫ୍ଲଲେସ୍ ସିଙ୍ଗିଂ। ଏକଦମ ମାନେ ମୋତେ କୌଣସି ଜାଗାରେ ତ୍ରୁଟି ଲାଗିଲାନି, କାହିଁକିନା ମୁଁ ଗୋଟେ ସିଙ୍ଗର ହିସାବରେ ଗାୟିକୀରେ କେତେବେଳେ ସୁର ବେସୁର ସାର୍ ଅନ୍ ଷ୍ଟେଜ୍ ହେଇଯିବ, କାହିଁକି ନା ଲାଇଭ୍ ସିଙ୍ଗିଂରେ ହୁଏ, ଯେତେ ବଡ଼ ସିଙ୍ଗର ହଉ ଟିକେ ହୁଏ, କିନ୍ତୁ ଯେଉଁ ଫିଲ୍ଟା ତାଙ୍କ ଭଏସ୍ରେ ଅଛି ସେଇଟା ମିଳିବନି। ଏଇଟା gifted.
Thank you sir.
You are blessed.
Thank you sir.
Jay Jagannath.
ବର୍ତ୍ତମାନ ଏ ମଞ୍ଚ ଉପରକୁ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ତୁଷାରକାନ୍ତ ସାହୁ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ।
ଭୁଜରୁ ଅନନ୍ତ ମୂରତି, ଆ ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ, ସଦା ଚଞ୍ଚଳ ନିଦ୍ରା ନାହିଁ, ସଦା ଚଞ୍ଚଳ ନିଦ୍ରା ନାହିଁ, କି ରୂପେ ଶୂନ୍ୟେ ଅଛୁ ରହି। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, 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 ଜଗନ୍ନାଥ। ଧନ୍ୟବାଦ।
ମୁଁ ବୁଝିପାରୁନଥିଲି ତୁମେ କ'ଣ କରୁଥିଲ। ତୁମେ ଶ୍ରଦ୍ଧାରେ ଶ୍ରଦ୍ଧାରେ ସୁରମାନଙ୍କୁ ହତ୍ୟା କରୁଥିଲ ସେଠି, ବା ସୁରର ପରିଚୟକୁ ତୁମେ ଭୁଲି ଯାଉଥିଲ। ସୁରମାନଙ୍କର ଗୋଟେ ସମ୍ମାନ ଅଛି, ସୁରମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ପରିଚୟ ଅଛି, ତାଙ୍କର ଗୁଣବତ୍ତା ମଧ୍ୟ ଅଛି। ତେଣୁ ସୁରମାନଙ୍କର ସେ ଗୁଣବତ୍ତା, ସେ ପରିଚୟ, ସେ ତତ୍ତ୍ୱକୁ ତୁମକୁ ସମ୍ମାନ କରିବା ଉଚିତ। ତୁମେ ତାକୁ ଅସମ୍ମାନ କରିପାରିବନି। ମୋତେ ଠିକ୍ଠାକ୍ ଲାଗିଲାନି। ଟିକେ ଦେଖ, ସୁର ସାଧନା, ସୁରକୁ ଟିକେ ଚିହ୍ନ।
ଧନ୍ୟବାଦ।
ହଁ, ଆଉ ଟିକେ ପ୍ରାକ୍ଟିସ୍ ରଖ, ବଢ଼ିଆ ମାରେ ପ୍ରେଜେଣ୍ଟ କର। ହଁ, ଗଡ୍ ବ୍ଲେସ୍ you.
ଧନ୍ୟବାଦ।
ତୁଷାରକାନ୍ତ ଭାଇ।
ଆଜ୍ଞା।
ଆପଣଙ୍କର ଭଏସ୍ର ମାନେ ବୁଲନ୍ଦ ଆବାଜ ଆପଣଙ୍କର, ମାନେ ଏକଦମ ପିଚ୍କୁ ଯାଉଛି ଭଏସ୍। ଲାଷ୍ଟକୁ ଯେଉଁ ନେଲ ଏକଦମ ପିଚ୍କୁ ଗଲା ଭଏସ୍, ମାନେ ଭଏସ୍ ଆପଣଙ୍କର ଯାଉଛି। ଗୀତର କମ୍ପୋଜିସନକୁ ବୁଝିବେ। ମୋତେ ଲାଗିଲା ଯେଉଁଟା ସାର୍ କହୁଛନ୍ତି ଠିକ୍ ଏକଦମ, କିନ୍ତୁ ମୋତେ ଲାଗିଲା କମ୍ପୋଜିସନ କେଉଁଠି ନା କେଉଁଠି ଆପଣ ହଜମ କରିନାହାନ୍ତି ଠିକ୍ସେ। ବହୁତ ବଢ଼ିଆ କମ୍ପୋଜିସନଟା, ଆଉ ଏଇଟା ବହୁତ ଆମର ଭଜନ, ଆମ ଓଡ଼ିଆ ମାଟିର ଭଜନ ଇଏ। ବହୁତ ଭଲ ସିଙ୍ଗର ଆପଣ ହେଇପାରିବେ। Thank you.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବାଲେଶ୍ୱରରୁ ଯିବା ଟିକେ ରାୟଗଡ଼ା ପଟେ, କାହିଁକି ନା ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ରାୟଗଡ଼ାରୁ, ଆଉ ସିଏ ହେଉଛନ୍ତି ଦେବାଶିଷ ଦାସ।
ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ, ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି ସବୁରି ମଙ୍ଗଳ ପାଇଁ। ମା ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ବେଳୁ ବେଳ ଦୁଃଖ ବଳିତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲାଣି। ମା ତୁ ଥାଉ ଥାଉ ବସୁଧା କାନ୍ଦୁଛି, କେମିତି ମା ତୋ ହୃଦୟ ସହୁଛି। ଜଗତ ଜନନୀ ଦୁର୍ଗତି ନାଶିନୀ,
ଦେ ତୁ କୃପାରେ ଚାହିଁ ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି ସବୁରି ମଙ୍ଗଳ ପାଇଁ ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ହେ ମା, ହେ ମା, ହେ ମା, ହେ ମା।
ଦେବାଶିଷ ଦାସ, ରାୟଗଡ଼ାରୁ ଆସିଛ ବାପା।
ସାର୍।
ଶିଖୁଛ?
ଆଜ୍ଞା।
କ'ଣ ଶିଖୁଛ?
ମୁଁ ସଂକୀର୍ତ୍ତନ ସଙ୍ଗ ଶିଖେ।
ସଂକୀର୍ତ୍ତନ ସଙ୍ଗ?
ଆଜ୍ଞା।
ନାଇଁ, ଯେମିତି ଆମର ଶାସ୍ତ୍ରୀୟ ସଙ୍ଗୀତ ଶିଖନ୍ତି ନା, ଓଡ଼ିଶୀ କି ହିନ୍ଦୁସ୍ତାନୀ, ସେ ଫର୍ମାଟ୍ ନୁହେଁ ନା?
ଲାଇଟ୍ ସଙ୍ଗ କିଛି।
ଆଚ୍ଛା, ଓକେ। ତେବେ ଯାହା ହଉ, ଆହୁରି ଶିକ୍ଷା ଜାରି ରହୁ। ଚାହେ ସଂକୀର୍ତ୍ତନ ଶିଖ, ଯେଉଁଠି ଶିଖ, ସୁର ତ ସୁର, ସଙ୍ଗୀତ ତ ସଙ୍ଗୀତ, ଯେଉଁଠିକି ଯାଅ ସେଠି ସଙ୍ଗୀତ ହିଁ ନଜର ଆସିବ। ହେଲା, ଚାହେ ସଂକୀର୍ତ୍ତନ ହଉ, ଭଜନ ହଉ, ଗଜଲ ହଉ, ଠୁମରି ହଉ, ଶାସ୍ତ୍ରୀୟ ସଙ୍ଗୀତ ହଉ, ସଙ୍ଗୀତ। ତେଣୁ ଶିଖିବା ଆହୁରି ଟିକେ ଜାରି ରହୁ, ବଢ଼ିଆ ମାନେ ଆହୁରି ଭବିଷ୍ୟତକୁ ଗାଇବା ପାଇଁ ଚେଷ୍ଟା କର। ହେଲା?
ଆଜ୍ଞା।
ଏତିକି କହିବା ବାବା, ଧନ୍ୟବାଦ।
ଦେବାଶିଷ, ପୁରା ଗୀତରେ ତୁମେ ଆଉଟ୍ ଅଫ୍ ଟ୍ୟୁନ୍ ଥିଲ। ତୁମେ ସୁରକୁ ଧରିବା ପାଇଁ ଚେଷ୍ଟା ବି କରୁନଥିଲ, ସୁରକୁ ଖୋଜୁନଥିଲ, କେବଳ ଉତ୍ତାଳ ହୋଇ ଗାଇ ଚାଲିଥିଲ। ଟିକେ ଅର୍ଗାନାଇଜଡ ହୁଅ ସୁର ଆଉ ସଙ୍ଗୀତକୁ ନେଇ, ଭାବୁଛି କିଛି କରିହେବ। ଓକେ।
ହଁ ଦେବାଶିଷ।
ଆଜ୍ଞା।
ତମେ ସଂକୀର୍ତ୍ତନ ଶିଖୁଛ କହିଲ, ଆମକୁ ଟିକେ ସଂକୀର୍ତ୍ତନ ଟିକେ ଶୁଣେଇବ?
କେବେ ନଥିବା ରୁଷା ଆଜ କାହିଁକି ମୋହନ ଠାରେ ମୋର, ମୋହନ ଠାରେ ମୋର ଭାଜିଗଲା କି? କେବେ ନଥିବା ରୁଷା ଆଜ କାହିଁକି, କେବେ ନଥିବା ରୁଷା
ଓକେ।
ଆଜ କାହିଁକି?
ଏଇଟା ତ ବାପା ଓଡ଼ିଶୀ ପଦ୍ଧତି ଏଇଟା। ହଁ, କିନ୍ତୁ ସଂକୀର୍ତ୍ତନରେ ଗା ଯାଉଛି ନା ଗାଉଛୁ?
ଗୋପାଳକୃଷ୍ଣ ପଦ୍ୟାବଳୀର ଏଇଟା।
ହଁ, ଠିକ ଅଛି, ଓକେ, ବଢ଼ିଆ ଅଛି। ତମେ ଏହାକୁ ପ୍ରାକ୍ଟିସ୍ କରୁଛ ଯଦି, ବଢ଼ିଆ ଭାବରେ ପ୍ରାକ୍ଟିସ୍ କର, ସୁରକୁ ଚିହ୍ନିବାକୁ ଚେଷ୍ଟା କର ଏବଂ ଗୁରୁ କର ବାପା। ହେଲା, ଗୁରୁ କର, ବଢ଼ିଆ ଭାବରେ ଗୁରୁ କରିକି ନିଜକୁ ପ୍ରଶିକ୍ଷଣ ନିଅ ଏବଂ ବଢ଼ିଆ ଭାବରେ ପ୍ରସ୍ତୁତ କର। ହେଲା, ଗଡ୍ ବ୍ଲେସ୍ you, ଜୟ ଜଗନ୍ନାଥ।
ସମୟ ବର୍ତ୍ତମାନ ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଢେଙ୍କାନାଳରୁ ବାପିନ ଜେନା।
ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଚିନ୍ତା ନାହିଁ ମୋର। ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର, କେଜାଣି କେମିତି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ହୋ ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର, କେଜାଣି କେମିତି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର, ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର। ମୋର ଏଇ ଦେହ ଦେଉଳର, ଦେହ ଦେଉଳର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର, ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଚିନ୍ତା ନାହିଁ ମୋର, ଚିନ୍ତା ନାହିଁ ମୋର, ଚିନ୍ତା ନାହିଁ ମୋର।
ତମର ପ୍ରେଜେଣ୍ଟେସନ୍ ଟୋଟାଲି ମୋତେ ବହୁତ ଭଲ ଲାଗିଲା।
Thank you sir.
ଏବଂ ଯେଉଁ କଣ୍ଠଶିଳ୍ପୀକୁ ତୁମେ ଫଲୋ କରୁଛ, ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ସୌରଭ ନାୟକ, है ନା?
ଆଜ୍ଞା ସାର୍।
ସେ ଗାଇଛନ୍ତି ନା?
ଆଜ୍ଞା।
ତ ଫଲୋ କର, କିଛି କଥା ନାହିଁ, ବଟ୍ ନିଜସ୍ୱ ଶୈଳୀରେ ଗାଇବାକୁ ଚେଷ୍ଟା କର।
ଆଜ୍ଞା।
ଆଚ୍ଛା, ସବୁ କମ୍ପୋଜିସନ୍ ଗୋଟେ ଗ୍ରାମାର ଥାଏ ବାବା।
ଆଜ୍ଞା।
ତମେ ଗାଇଲା ପରେ ଯେଉଁ ଫିଲର ବଜେଇଲେ ସାର୍, ସେ ଫିଲର ଅଧାରେ ତମେ ଉଠିଗଲ, ତା ମାନେ ଓଲଟି ଯିବ ନା?
ଆଜ୍ଞା।
ତେଣୁ ସେଟାକୁ କମ୍ପ୍ଲିଟ୍ କଲନି, ଅନ୍ତରାକୁ ପଳେଇ ଆସିଲ। ଏନିୱେ, ବଟ୍ ଆଉ ତମର ଟିକେ ପିଚିଂ ସମସ୍ୟାର ଅଛି କି ବାବା? ମୋତେ ସେଟା ଦେଖାଯାଉଥିଲା। ଏଇଟା କୋଉ ସ୍କେଲ୍ ଥିଲା ବସନ୍ତ ଭାଇ?
C sharp minor.
C sharp minor.
ଆଜ୍ଞା।
ଡି ସାର୍ପରେ ଟିକେ ଗାଇବା ସ୍ଥାୟୀଟା।
ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର ତୁମକୁ।
ଓକେ, ଜାଣିଲ ତ କିଛି ଜିନିଷଟା?
ଆଜ୍ଞା।
ହଁ, ତ କିଛି ଅସୁବିଧା ନାହିଁ, କାରଣ ସମସ୍ତଙ୍କର ଗୋଟେ ଗୋଟେ ସ୍କେଲ୍ ଥାଏ ପର୍ଟିକୁଲାର। ବଟ୍ ତମେ ଚେଷ୍ଟା କରିଛ ଦେବା ପାଇଁ ନିଜର ପ୍ରସ୍ତୁତି, ଭଲ ଲାଗିଲା ମୋତେ ଟୋଟାଲି। ବଟ୍ ଆଉ ଟିକେ ନିଜକୁ ପ୍ରସ୍ତୁତି ଦିଅ ଏବଂ ପଲିସି କର ନିଜକୁ, ବଢ଼ିଆ ଗାଇବ ତମେ।
ଆଜ୍ଞା।
ବଢ଼ିଆ ସିଙ୍ଗର ତମେ, ବଢ଼ିଆ ତୁମର ନାଚଟା ବି ବହୁତ ଭଲ ଲାଗୁଥିଲା ମୋତେ।
ଆଜ୍ଞା।
ଟୋଟାଲି ମୋତେ ଭଲ ଲାଗିଲା।
ଧନ୍ୟବାଦ।
God bless you.
Panchanan ନାୟକଙ୍କର ଏ ଲେଖା ଅତି ସୁନ୍ଦର ଲେଖା ଯେ ହେ ମହାପ୍ରଭୁ, ତୁମକୁ ଦେଖିଲା ପରେ ମୋର ଆଉ କିଛି ଚିନ୍ତା ନାହିଁ।
ଆଜ୍ଞା।
ଇଏ ଏକ୍ସପ୍ରେସନଟା ତୁମ ଗାୟିକରେ ମିଳୁନଥିଲା। ତୁମେ କେବଳ କମ୍ପୋଜିସନଟାକୁ ଶୁଣିଛ, ଶୁଣିକିରି ତାକୁ ଉଠେଇଛ ଏବଂ ଗାଇବା ସେକରେ ଗାଉଛ।
ଆଜ୍ଞା।
ନାଇଁ, ତୁମେ ତୁମ ଢଙ୍ଗରେ ସେ କଥାଟାକୁ ଏକ୍ସପ୍ରେସ୍ କରିବା କଥା। ତୁମ ଗଳାରେ ଯାହା ଖାପିବ ସେସବୁ ହରକତ ଗଳାକୁ ଆଣି କମ୍ପୋଜିସନଟାକୁ ଠିକ୍ ଭାବରେ ଉଠେଇ ନିଜ ଢଙ୍ଗରେ ଗାଇବା କଥା।
ଆଜ୍ଞା।
ତେଣୁ ମିଳିଲାନି, ସେ ଫିଲ୍ଟା ମିଳିଲାନି ମୋତେ। ଏମିତି ତୁମେ ଗାଇବା ସେକରେ ଗୀତଟିକୁ ଗାଇଛ, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମିଳିଥିଲେ ସେ ଫିଲ୍ ଟିକେ ମିଳିଥିଲେ ଆଉ ଟିକେ ବେଟର ଶୁଭିଥାନ୍ତା, କାନକୁ ଭଲ ଲାଗିଥାନ୍ତା ଗୀତଟା। ଓକେ।
ଆଜ୍ଞା।
ତମେ ଷ୍ଟେଜ୍ ପ୍ରୋଗ୍ରାମ କରୁଛ?
ଆଜ୍ଞା।
ପୁରା ତମର ଗାୟିକି ଷ୍ଟାଇଲରୁ ମୁଁ ଜାଣିପାରୁଛି ତମେ ଷ୍ଟେଜ୍ ପ୍ରୋଗ୍ରାମ ବହୁତ କରୁଛ। ବେଳେବେଳେ ଷ୍ଟେଜ୍ ସିଙ୍ଗିଂ ଆଉ କୌଣସି ପ୍ରତିଯୋଗିତାରେ ଗାଇବା ମାନେ ଭିନ୍ନ କଥା।
ଆଜ୍ଞା।
ଆଉ ଯେତେବେଳେ ସାର୍ ଯେଉଁ ସବୁ କଥା କହିଲେ ଏକଦମ ପରଫେକ୍ଟ କଥା, ତାକୁ ଏକଦମ ହୃଦୟଙ୍ଗମ କରିବ, ନିଜ ଭିତରେ ନେବ ଆଉ ଏକଦମ ପୁରା ପ୍ରାକ୍ଟିସ୍ କରିବ ବଢ଼ିଆ ସେ।
ଆଜ୍ଞା।
ବହୁତ ଭଲ ତୁମର ଗାୟିକି ଅଛି, ଭିତରେ ଅନ୍ତର୍ନିହିତ ଅଛି, କିନ୍ତୁ ତାକୁ ଫୁଟେଇବାର ଅଛି।
ଆଜ୍ଞା।
ପ୍ରଥମେ ଗାଇଲେ ଡର ଲାଗେ, ଆଉ ଡର ଛାଡ଼ି ଯାଇଛି, ଏବେ କେବଳ ଭଲ ଗାଇବାର ଅଛି।
ଆଜ୍ଞା।
ଠିକ୍ ଅଛି, ବହୁତ ବଢ଼ିଆ ଗାଇବେ।
ଧନ୍ୟବାଦ।
ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ ବାପିନ ଜେନା, ଯାହାଙ୍କର ପରଫର୍ମାନ୍ସକୁ ନେଇକି ଆମ ବିଚାରକମାନେ ଅତି ସୁନ୍ଦର ସୁନ୍ଦର କଥା କହିଛନ୍ତି। ଆଉ ତାଙ୍କର ଆଶା ଓ ବିଶ୍ୱାସ ଯେ ତମ ସାଧନା ଯଦି ଭଲ ଭାବରେ ଜାରି ରହିବ, ତମର ଭବିଷ୍ୟତ ବହୁତ ଉଜ୍ଜଳ। ତେବେ ବାପିନଙ୍କ ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନେ ନିଜର ପରଫର୍ମାନ୍ସ ଦେଇସାରିଛନ୍ତି। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିଯିବେ। ତେବେ ଦର୍ଶକ ବନ୍ଧୁ, ସମସ୍ତ ପ୍ରତିଯୋଗୀ ବର୍ତ୍ତମାନ ଏକାଠି ଅଛନ୍ତି। ଆମେ ସବୁବେଳେ ଗୋପୀମାନଙ୍କ ମେଳରେ କୃଷ୍ଣଙ୍କ କଥା ଶୁଣିଥିଲେ, କିନ୍ତୁ ଆଜି କୃଷ୍ଣଙ୍କ ମେଳରେ ଜଣେ ମାତ୍ର ଗୋପୀ। ଦେଖାଯାଉ କ'ଣ ହେଉଛି, କାହିଁକି ନା ରେଜଲ୍ଟ ଆସିସାରିଛି ଆଉ ଆମ ବିଚାରକମାନେ ବହୁତ ଆଲୋଚନା ପରେ ତାଙ୍କର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଫଳାଫଳ ଘୋଷଣା କରିବା ପାଇଁ।
ଯଦି ଅନେକ କୃଷ୍ଣଙ୍କ ମେଳରେ ଜଣେ ରହିଲେ ଗୋପୀ, ତାହେଲେ ଆପଣଙ୍କର ସ୍ଥାନ କ'ଣ?
ବୋଧହୁଏ ରାଧା।
ଆଉ ଯଦି ମୁଁ ରାଧା ହେଲି, ତାହେଲେ କୃଷ୍ଣଙ୍କର ଆଉ ଜଣେ ଅବତାର ହେଉଛନ୍ତି ଆପଣ।
ଆଉ କିଏ ଦବ ବାଧା? ହେ ପ୍ରଭୁ, ରକ୍ଷା କର।
ବିଷ୍ଣୁ ମୋହନ, ସେ ବିଷ୍ଣୁ ନୁହନ୍ତି, ବିଷ୍ଣୁ ମୋହନ।
ବିଷ୍ଣୁ ମୋହନ।
ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ସେମାନଙ୍କର ନାଁ ଆମେ ବର୍ତ୍ତମାନ କହିବାକୁ ଯାଉଛୁ। ପ୍ରଥମେ ମୁଁ ଯାହାଙ୍କ ନାଁ କହିବି ସିଏ ହେଲେ ଶିବାନନ୍ଦ ଦାସ, ଭଦ୍ରକରୁ ଆସିଛନ୍ତି। କିନ୍ତୁ ବାପା, ତମକୁ ଆମେ ଆଗକୁ ଦଉଛୁ ଯିବା ପାଇଁ, କିନ୍ତୁ ଗୋଟେ ସୁଯୋଗ ଦିଆଯାଉଛି ତମକୁ। ଆମେ ବହୁତ ଆଲୋଚନା କରିକି ତମକୁ ଆଗକୁ ଦଉଛୁ ସୁଯୋଗଟିଏ।
ଘରକୁ ଯାଇକି ପୁରା ପ୍ରାକ୍ଟିସ୍ ଆହୁରି ବଢ଼େଇ ଦବ।
ଏହାପରେ ଆମ ସହିତ ଆଗକୁ ଯିବେ ଦିବାକର ଓଝା।
କଂଗ୍ରାଚୁଲେସନ୍ସ ଦିବାକର, ତମେ ମଧ୍ୟ ଆମ ଏଇ କାର୍ଯ୍ୟକ୍ରମରେ ଆଗକୁ ଯାଉଛ।
ତାପରେ ଯିଏ ଆମ ସହିତ ଆଗକୁ ଯାଉଛନ୍ତି ସେ ହେଉଛନ୍ତି ଜାଗୃତିଙ୍କର ଗୋପୀ, ମାନେ ଅନନ୍ୟା।
କଂଗ୍ରାଚୁଲେସନ୍ସ ଅନନ୍ୟା, ବହୁତ ବହୁତ ଶୁଭେଚ୍ଛା।
ବାପିନ ଜେନା ହେଲା ବାବା, ନିଜକୁ ଆଉ ଟିକେ ବଢ଼ିଆ ଭାବରେ ପ୍ରସ୍ତୁତ କରିବ ପରବର୍ତ୍ତୀ ପର୍ଯ୍ୟାୟରେ। God bless you.
ଧନ୍ୟବାଦ।
ବହୁତ ବହୁତ ଶୁଭେଚ୍ଛା ବାପିନ। ତେବେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କିଛି ପ୍ରତିଯୋଗୀ ଆମ ସହିତ ଆଗକୁ ଯାଉଛନ୍ତି ଯେଉଁମାନେ ଆଜି ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ଯେଉଁ ପ୍ରତିଯୋଗୀମାନେ ଏ ମଞ୍ଚରୁ ଆଜି ଓହରିକି ଘରକୁ ଯାଉଛନ୍ତି, ତାଙ୍କର ପ୍ରାକ୍ଟିସ୍ ଆହୁରି ବଢ଼ିଯିବା ଦରକାର। ସେମାନେ ଏ ମଞ୍ଚରୁ ନିହାତି ଭାବରେ ଆମ ବିଚାରକମାନଙ୍କର ପ୍ରେରଣାକୁ ସାଙ୍ଗରେ ନେଇକି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଶୁଣିବା ଆମ ପ୍ରତିଯୋଗୀମାନଙ୍କର ମିଠା ମିଠା ଗୀତ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।